ଜଣା ପଡ଼ିଗଲା ସତ, ବିବାହ ସରିବା ପରେ ଚଉଠି ଦିନ କାହିଁକି ବାପ ଘରକୁ ଦୌଡ଼ି ଚାଲିଗଲା କନ୍ୟା? ବରର କ'ଣ ଦେଖି ଛାନିଆ ହୋଇଥିଲା କନ୍ୟା? ବେଦୀ ଉପରେ ଜାଣିପାରିଲାନି କନ୍ୟା ବାହା ହୋଇଗଲା, କିନ୍ତୁ ରୁମ୍କୁ ଆସିଲା ପରେ ବରର ଦେଖି କାନ୍ଦିଲା କନ୍ୟା। ବାପାକୁ ଫୋନ୍ କରି କନ୍ୟା କହିଲା, ମୁଁ ସହିପାରିବିନି ବାପା। ଚଉଠି ପାଇଁ ରୁମ୍ ସଜାଡ଼ିଥିଲା ବର, କିନ୍ତୁ ଦୌଡ଼ି ଚାଲିଗଲା କନ୍ୟା।
ଝିଅ କହୁଛି କି ମୁଁ ଆଉ ଆସିବିନି।
ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ବର ପରିବାର କାନ୍ଦୁଛି, ବର ବି ଚିନ୍ତାରେ ଭାଙ୍ଗି ପଡ଼ିଛି। ତାର ବା କ'ଣ ଭୁଲ? ଭଗବାନ ଯେମିତି ଯାହାକୁ ଗଢ଼ିଛନ୍ତି। ଘର ସଂସାର କରିବାକୁ ଯେଉଁ ଆଶା ନେଇ ବେଦୀରେ ବସିଥିଲା ବର, ଚଉଠି ରାତିରେ କାନ୍ଦି କାନ୍ଦି ଏକା ଶୋଇଲା। ଆଉ ଏବେ ଜଣାପଡ଼ିଛି ସତ, କନ୍ୟା ଏମିତି କାହିଁକି କଲା? ଚଉଠି କରିବାକୁ ରାଜି ହେଲାନି କନ୍ୟା। ବାପାକୁ ଫୋନ୍ କରି କହିଲା, ବାପା, ମୁଁ ଏ କଷ୍ଟ ସହିପାରୁନି, ମୋତେ ବର ପସନ୍ଦ ଲାଗୁନି। ମୋ ସାଙ୍ଗସାଥି ସମସ୍ତଙ୍କୁ କହିଥିଲି ମୋ ବର ରାଜକୁମାର ପରି ଦେଖିବା ପାଇଁ, ହେଲେ ଏହି ବର ମୋତେ ପସନ୍ଦ ଲାଗୁନି।
ସେଇଠୁ କହିଲେ ଯେମିତି ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ୍ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ।
ହଁ ଆଜ୍ଞା, ବାହାଘର ପରେ ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ନବବିବାହିତା କନ୍ୟା ବରକୁ ଛାଡ଼ି ଚାଲିଗଲା ବାପ ଘରକୁ। ତେବେ ବାହାଘର ପୂର୍ବରୁ ଝିଅ ନିଜ ସ୍ୱାମୀକୁ କାଳେ ଭଲରେ ଦେଖିନଥିଲା, ଆଉ ବାହାଘର ପରେ ଘରକୁ ଆସି ସ୍ୱାମୀକୁ ଦେଖିଲା ପରେ କୁଆଡ଼େ ଛାନିଆ ହୋଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଯେ ବରର କ'ଣ ଦେଖି କନ୍ୟା ଛାନିଆ ହେଲା? କିନ୍ତୁ କନ୍ୟା ବାପଘରକୁ ଯାଇ କହୁଛି, ବରର କିଛି ମୋତେ ପସନ୍ଦ ଲାଗୁନି। ଏବେ କନ୍ୟା ଯାଇ ବାପ ଘରେ, ଆଉ ଏପଟେ ବର ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଏହି କ୍ଷତିପୂରଣ ତାଙ୍କୁ ଏବେ ଦବ କିଏ? ତେବେ ଏହି ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ମାଣପୁର ପଞ୍ଚାୟତ ଗଡ଼ମା ଗ୍ରାମରେ। ବିବାହ ସରିଲା ପରେ ଚତୁର୍ଥୀ ଥିଲା, ଟେଣ୍ଟ ବନ୍ଧା ସରିଥିଲା, ପୁଅ ଘରେ ବନ୍ଧୁବାନ୍ଧବ ପହଞ୍ଚି ସାରିଥିଲେ, ଭୋଜି ଭାତ କେତେ କ'ଣ ହୋଇଥିଲା। ହେଲେ ଏହି ସମୟରେ ସକାଳ 9ଟା ସମୟରେ ଝିଅର ବାପା ଆସି ଘରେ ପହଞ୍ଚିଲା ଆଉ କହିଲା, ତା ମାଆର ଦେହ ସିରିୟସ୍ ଅଛି, ସେ ମେଡ଼ିକାଲରେ ପଡ଼ିଛି, ଝିଅକୁ ଟିକେ ଛାଡ଼, ସେ ଯାଇ ତା ମାଆକୁ ଦେଖା କରି ଚାଲି ଆସିବ। କିନ୍ତୁ ଏପଟେ ଚତୁର୍ଥୀ ପିଣ୍ଡ ପଡ଼ିନଥିଲା, ସେଥିପାଇଁ ପୁଅ ଘର ଲୋକେ ଛାଡ଼ିବାକୁ ରାଜି ନଥିଲେ। ତଥାପି ଝିଅର ବାପା ବୁଝେଇ ବୁଝେଇ ଶେଷରେ କନ୍ୟାକୁ ଧରି ନିଜ ସହିତ ଚାଲିଗଲା। ଆଉ ବିଳମ୍ବ ହେବାରୁ ଏପଟେ ପୁଅ ଘର ଲୋକେ ବାରମ୍ବାର ଫୋନ୍ କରିଲେ, ଆଉ ସେପଟେ ସିଧା କହିଦେଲା ଝିଅ, ମୋତେ ବର ପସନ୍ଦ ଲାଗୁନି, ଆଉ ମୁଁ ତା ସହିତ ଚଉଠି କରିପାରିବିନି।
ମୁଁ ସାଙ୍ଗେ ଦି ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ ଆଉ ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି, ମୁଁ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି, କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି।
ହଁ ଆଜ୍ଞା, ଏ ଘଟଣାକୁ ଦେଖିଲା ପରେ ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଇଏ କେମିତିକା କନ୍ୟା, ବରକୁ ଆଗରୁ ନ ଦେଖି କେମିତି ବାହା ହେଲା, ଆଉ ବାହାଘର ସରିଲା ପରେ ଚଉଠି ଦିନ କହୁଛି ବର ମୋତେ ପସନ୍ଦ ଲାଗୁନି। ଏ ଘଟଣା ଘଟିଲା ପରେ ସହି ପାରିନାହାନ୍ତି ପୁଅ ଘର ଲୋକେ, ସିଧା ଯାଇ ଥାନାରେ ଅଭିଯୋଗ କରିଛନ୍ତି।
ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ ଆସି କହିଲା ପରେ କହିଲା, ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
Bureau report, Odisha Bhaskar.